କିନ୍ତୁ ତାକୁ ଗୋଟେ ସ୍କିମ୍ କରିକି ଛାଡ଼ି ଦେଇଛନ୍ତି ସରକାର। ଆଉ ଲକ୍ଷାଧିକ ଡ୍ରାଇଭରମାନଙ୍କର ତରଫରୁ ବି ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଧନ୍ୟବାଦଟା କମି ହେଇଯିବ, ତାଙ୍କୁ ଆଉ କ'ଣ ଦେଲେ ବି ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟରେ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଦାବିଗୁଡ଼ିକ ପ୍ରକାଶ କରାଯାଇଥିଲା, ସେଥିମଧ୍ୟରୁ ସରକାର ଗୋଟିଏ ଦୁଇଟି ଦାବି ମାନି ନେଇଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଆଜି ଦେଖୁଥିବେ ଶଙ୍ଖ ଭବନକୁ ଆସିଥିଲେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଙ୍କର କିଛି ଆଲୋଚନା ହୋଇଥିଲା। ଚାଲନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା କ'ଣ କ'ଣ ଦାବି ଏବଂ କ'ଣ କ'ଣ ସେମାନଙ୍କ ସହ ଆଲୋଚନା ହୋଇଛି। ଆପଣଙ୍କୁ ସ୍ୱାଗତ କରିବା ମୋ ଦୂରବାର୍ତ୍ତା ବିଷୟ ଲାଗୁଛି। ପ୍ରଥମେ ଜାଣିବାକୁ ଚାହିଁବି, ସରକାରଙ୍କର ତରଫରୁ ଯେଉଁ ଦାବି ଗୋଟେ ଦିଟା ଆପଣଙ୍କର ପୂରଣ ହୋଇଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ମୁଁ ଗଣମାଧ୍ୟମକୁ ମୋର ପ୍ରଣାମ ଏବଂ ଦେଖୁଥିବା ଅଗଣିତ ଲୋକଙ୍କୁ ଓ ସର୍ବସାଧାରଣଙ୍କୁ ମୋର ପ୍ରଣାମ ବି ମଧ୍ୟ। ଆଜି ଆମେ ଡ୍ରାଇଭର ସମାଜ ଯେଉଁକି ବିଗତ ହେଇଯାଇଥିବା ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ବିଧିବିଧାନ ବା କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା ସମ୍ବିଧାନ ବା ଗଣତନ୍ତ୍ର ରାଷ୍ଟ୍ରରେ। ତେଣୁ ଆଜି ଡ୍ରାଇଭର ତାର ହକ୍ ପାଇଁ, ସମ୍ମାନ ସୁରକ୍ଷା ପାଇଁ ଲଢ଼େଇ କରିକି ଆଜି କିଛି ରାଜରାସ୍ତାରେ ସେ ମାର୍ଚ୍ଚ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବା ଜନଜୀବନକୁ ଠପ୍ କରିଥିଲା, ତାକୁ ନେଇକରି ଆଜି ରାଜ୍ୟ ସରକାର କିଛି ଚିନ୍ତିତ ଥିଲେ ଏବଂ ଆଜି ଡ୍ରାଇଭର ସମାଜର ଯେଉଁ ମାଙ୍ଗ ଥିଲା ବା ଡ୍ରାଇଭର ଏକତା ମହାମଞ୍ଚର ଯେଉଁ ମାଙ୍ଗ ଥିଲା, ସେ ମାଙ୍ଗ ଉପରେ ସରକାର ଦୁଇ ତିନୋଟି ନିଶ୍ଚିତ ଭାବେ କରିଛନ୍ତି, ଯାହାକି ଆମେ ଯେଉଁଠି ସରକାରଙ୍କ ଦ୍ୱାରା କିଛି ଉପସ୍ଥାପନ କରାଯାଇଥିଲା ତାକୁ ଆମେ ଖୁସି ଅଛୁ। କାରଣ 100% ବି ଖୁସି ନହେଲେ ମଧ୍ୟ ଆମେ କିଛି ମାଙ୍ଗ ରଖିଥିଲୁ, ଅନ୍ୟାନ୍ୟ ଯେଉଁ ଜିନିଷଟା ମାଧ୍ୟମରେ ସରକାର କରିବା କଥା ତାହା କରାଯାଏ ନାହିଁ। ଯେ କଥାଟି ହେଲା ଯେ ଆମେ ସର୍ବପ୍ରଥମେ ଡିମାଣ୍ଡ ରଖିଥିଲୁ ଆମର ଗୋଟେ ବୋର୍ଡ଼ ଗଠନ କରାଯାଉ ସରକାରଙ୍କ ଦ୍ୱାରା। ତେଣୁ ଏପର୍ଯ୍ୟନ୍ତ ସେ ବୋର୍ଡ଼ଟି ଗଠନ କରାଯାଇପାରି ନାହିଁ। ତେଣୁ ସରକାର ଯାହା ଦେଇଛନ୍ତି ଅନୁଦାନ ହିସାବରେ ଆମେ ତାହା ଖୁସି ଅଛୁ, ଦୁଃଖୀ ନୁହେଁ। ମୁଁ ସର୍ବପ୍ରଥମେ ଗଣମାଧ୍ୟମ ମାଧ୍ୟମରେ ମୁଁ ଆମ ରାଜ୍ୟ ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଲକ୍ଷାଧିକ ଡ୍ରାଇଭରମାନଙ୍କର ତରଫରୁ ବି ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଧନ୍ୟବାଦଟା କମି ହେଇଯିବ, ତାଙ୍କୁ ଆଉ କ'ଣ ଦେଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ଆଜି ଡ୍ରାଇଭର ସମାଜ କିଛି ତାଙ୍କରି ପାଇଁ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଦ୍ୱାରା କିଛି ଉପକୃତିର ସମ୍ଭାବନା ଅଛି, ତେଣୁ ଆମେ ତାକୁ ନେଇକରି ବହୁତ ଖୁସି ଆଉ ଆନନ୍ଦିତ ଅଛୁ।
ତ ଏଇ ଖୁସି ଆନନ୍ଦ ଭିତରେ ଯାହା ଆପଣଙ୍କ କଥାରୁ ଲାଗୁଛି, ତଥାପି ମନରେ କେଉଁଠି ନା କେଉଁଠି ଟିକେ କ୍ଷୋଭ, ଟିକେ ଆଶଙ୍କା ରହିଯାଇଛି।
ହଁ, ନିଶ୍ଚିତ ରହୁଛି, ନିଶ୍ଚିତ। କାରଣ ଯାହା ସିଷ୍ଟମ୍ରେ ହେବା କଥା କି ବୋର୍ଡ଼ ମାଧ୍ୟମରେ ଆଗ ସର୍ବପ୍ରଥମେ ଗୋଟେ ବୋର୍ଡ଼ କରିବା କଥା, କିନ୍ତୁ ତାକୁ ଗୋଟେ ସ୍କିମ୍ କରିକି ଛାଡ଼ି ଦେଇଛନ୍ତି ସରକାର। ଯେଉଁ ସ୍କିମ୍ଟାରେ କି ଆମେ ସେ ସ୍କିମ୍ର କେତେ ଦିନ ପାଇଁ, ସେ 6 ମାସିଆ ସ୍କିମ୍ କରିଛନ୍ତି କି 5 ବର୍ଷିଆ ସ୍କିମ୍ କରିଛନ୍ତି କି 3 ବର୍ଷିଆ ସ୍କିମ୍ କରିଛନ୍ତି କି ବର୍ଷିକିଆ ସ୍କିମ୍ କରିଛନ୍ତି, ତାର କିଛି ଯୋଜନା ପରିକଳ୍ପନା କରିନାହାନ୍ତି। ତେଣୁ ଯେହେତୁ ସେ କୌଣସି ମାଧ୍ୟମ ଭିତରେ ରଖିଲେ ନାହିଁ, ତେଣୁ ଆମେ ଚାହୁଁଥିଲୁ ଯେ ଗୋଟେ ବୋର୍ଡ଼ଟେ ଯଦି ଗଠନ କରାଯାଇଥାନ୍ତା, ଏଠି ସରକାରୀ କର୍ମଚାରୀ କିଛି ରହିଥାନ୍ତେ, ରାଜନେତା କିଛି ରହିଥାନ୍ତେ ଏବଂ ସମ୍ପୃକ୍ତ ଡିପାର୍ଟମେଣ୍ଟର କିଛି ମୁଖିଆ ଲୋକ ରହିଥାନ୍ତେ ଏବଂ ଆମ ଚାଳକ ସଂଗଠନ ତରଫରୁ କିଛି ସଦସ୍ୟତା ବି ରହିଥାନ୍ତେ। ତେଣୁ ତାକୁ ନେଇକରି ଯେଉଁ କାର୍ଯ୍ୟକ୍ରମଟି କରାଯାଇଥାନ୍ତା ତାକୁ ଅତି ଉଚ୍ଚକୋଟୀର ବି ହେଇଥାନ୍ତା। ତେଣୁ ଯେହେତୁ ଏ ଆମକୁ ଗୋଟେ ସ୍କିମ୍ ମାଧ୍ୟମରେ ସରକାର କିଛି ଯୋଜନା ପରିସରଭୁକ୍ତ କରିଦେଇଛନ୍ତି, ତଥାପି ଆମେ ଖୁସି ଅଛୁ। କାରଣ କୌଣସି ଗୋଟେ ପ୍ଲାଟଫର୍ମ ନଥିଲା ଡ୍ରାଇଭରମାନଙ୍କ ପାଇଁ, କୌଣସି ସରକାରୀ ଯୋଜନା ଆଣିନଥିଲେ। ତେଣୁ ଏଇଟା ଯେହେତୁ ପ୍ରଥମ ଥର କରି କରାଯାଇଛି, ତେଣୁ ଆମେ ସାଧୁବାଦ ଦେବା ସହିତ ଧନ୍ୟବାଦ ଦେଉଛୁ ସରକାରଙ୍କୁ। ନାଇଁ, କାଲିର ଦାବି ପୂରଣ ପରେ ଆମେ ସରକାରଙ୍କ ପାଖରେ ଅପିଲ କରିଥିଲୁ ଯେ ଆଜି ଆମେ ସରକାରଙ୍କୁ ଗୋଟେ ଧନ୍ୟବାଦ ଦେବା ସହିତ ଯେଉଁମାନେ ଆମ ସହିତ ଆମକୁ ମିଡ଼ିଲ୍ ମ୍ୟାନ୍ ହିସାବରେ ବା ମଧ୍ୟସ୍ଥି ହିସାବରେ ସରକାରଙ୍କ ସହିତ ଏବଂ ଚାଳକ ସଂଘ ସହିତ ଯୋଗସୂତ୍ର କରାଇଥିଲେ, ଆମେ ତାଙ୍କୁ ଧନ୍ୟବାଦ ଦେବାର ବ୍ୟବସ୍ଥା କରିଥିଲୁ। ଏବଂ ସରକାରଙ୍କ ସହିତ ଆମେ କେମିତି ଆଗକୁ ଆଉ ଟିକେ ଯିବୁ, ଯେହେତୁ ଆମର ସାଙ୍ଗଠନିକ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ସେ ଯେହେତୁ ଆମ ସହିତ ଅଛନ୍ତି ଏବଂ ଆମମାନଙ୍କ ଭିତରେ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେଉଁ ଆମେ ବୋର୍ଡ଼ଟି ଗଠନ ହେବ, ବୋର୍ଡ଼ ଗଠନର ବିଧି ବ୍ୟବସ୍ଥା ଆଣିବା ପାଇଁ ଆମ 17 ତାରିଖ ଦିନ ଆମକୁ ପୁଣି ଗୋଟେ ବୈଠକ ଡକେଇଛନ୍ତି। ଆମେ ସେଇଦିନ ସେଇ ବୈଠକରେ ବସିଲା ପରେ ଆମେ ଫାଇନାଲ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।